ଏଣିକି +2 ପରୀକ୍ଷାରେ ବା ଯୁକ୍ତ 2 ପରୀକ୍ଷାରେ ଆଉ ଅସାଧୁ ଉପାୟ ଅବଲମ୍ବନ କରିପାରିବେ ନାହିଁ ପରୀକ୍ଷାର୍ଥୀମାନେ। ଅନିୟମିତତା ହେବ ନାହିଁ, ସ୍ୱଚ୍ଛତା ରହିବ ପରୀକ୍ଷାରେ। ଏଇଥିପାଇଁ କାରଣ ପ୍ରତି ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଲାଗିବ ସିସିଟିଭି ଏବଂ ପିଲାମାନଙ୍କୁ ଜଗିବ, ପ୍ରତି ହଲ୍ରେ ଲାଗିବ ସିସିଟିଭି କ୍ୟାମେରା। ସିସିଟିଭି କ୍ୟାମେରା ତତ୍ତ୍ୱାବଧାନରେ ଚାଲିବ ପରୀକ୍ଷା। ଏହାକୁ ନେଇକି ରହିଛି ଆଜି ଆମର ଆଲୋଚନା, ହଲ୍ ଜଗିବ ସିସିଟିଭି। ଯୁକ୍ତ 2 ପରୀକ୍ଷା ଜଗିବ ସିସିଟିଭି କ୍ୟାମେରା। ଚଳିତ ବର୍ଷ ପ୍ରଥମ ଥର ପାଇଁ ପରୀକ୍ଷା ହଲ୍ରେ ଲାଗିବ ସିସିଟିଭି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କଲେଜଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ କେବଳ ପରୀକ୍ଷା ହବ୍ଗୁଡ଼ିକରେ ଲଗାଯାଉଥିଲା ସିସିଟିଭି କ୍ୟାମେରା। ଚଳିତ ବର୍ଷ ପାଖାପାଖି 1100 ପରୀକ୍ଷା କେନ୍ଦ୍ରକୁ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା ହଲ୍ ସହ ହଲ୍କୁ ପ୍ରବେଶ କରିବାର ଯେଉଁ ରାସ୍ତା, ପ୍ରଶ୍ନପତ୍ର ଖୋଲିବା ସ୍ଥାନ ଏବଂ କରିଡରରେ ସିସିଟିଭି ଲଗାଯିବ। ପରୀକ୍ଷା ପୂର୍ବରୁ ସିସିଟିଭି ଲଗାଇବା ପାଇଁ କାଉନସିଲ୍ ପକ୍ଷରୁ କର୍ତ୍ତୃପକ୍ଷଙ୍କୁ ଚିଠି କରାଯାଇଛି। ସେପଟେ ନଭେମ୍ବର ପ୍ରଥମ ସପ୍ତାହରୁ ଫର୍ମ ଫିଲ୍ଅପ୍ ମଧ୍ୟ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତ 1100 ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି କ୍ୟାମେରା। ହଲ୍ରେ କେବଳ ଲାଗିବ ନାହିଁ, ପରୀକ୍ଷା ଯେଉଁଠି ଦେଉଛନ୍ତି ପରୀକ୍ଷାର୍ଥୀମାନେ ସେଠି କେବଳ ଲାଗିବନି, ଯେଉଁଠି ସେମାନେ ପ୍ରବେଶ କରୁଛନ୍ତି ଯେଉଁ ବାଟ ଦେଇ ସେଠି ମଧ୍ୟ ଲଗାଯିବ, ଯେଉଁଠି କୋଶ୍ଚିନ୍ ପେପର ଖୋଲାଯାଉଛି ସେଠି ଲଗାଯିବ। ତ ପୁରା ପରୀକ୍ଷାକୁ ସ୍ୱଚ୍ଛ କରିବା ପାଇଁ ଏ ବ୍ୟବସ୍ଥା କରାଯାଉଛି, କାରଣ ବାରମ୍ବାର ପୂର୍ବରୁ ଅଭିଯୋଗ ଆସିଛି, କୋଶ୍ଚିନ୍ ପେପର ଲିକ୍ ନେଇକି ଅଭିଯୋଗ ଆସିଛି ଏବଂ ତାକୁ ନେଇକି ବିଭିନ୍ନ ହଙ୍ଗାମା ହେଇଛି ଏବଂ ତାପରେ କାଉନସିଲ୍ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କେତେ ଫଳପ୍ରଦ ହୋଇପାରିବ କାଉନସିଲ୍ର ଏ ଯୋଜନା, ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଦୁଇ ଜଣ ଜଣାଶୁଣା ଶିକ୍ଷାବିତ୍। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ବସନ୍ତ ସାହୁ ଏବଂ କମଳ ପ୍ରସାଦ ମହାପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ବସନ୍ତ ସାହୁ, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। କାଉନସିଲର ଯୋଜନା ଆପଣଙ୍କୁ ଲାଗୁଛି କେତେ ଦୂର ସଫଳ ହୋଇପାରିବ ବୋଲି?
ପ୍ରଥମେ ମୁଁ ଧନ୍ୟବାଦ ଦେଉଛି ଏ ଆଲୋଚନାକୁ। ମୋ ମତରେ ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ପରୀକ୍ଷା ପରିଚାଳନା କରିବା ପାଇଁ ଯେତେ ଗୁଡ଼ିଏ ପର୍ଯ୍ୟାୟକ୍ରମେ ନିଷ୍ପତ୍ତି ନିଆଯାଇଛି ଏବଂ ତା ଦେହରେ କିଛି ସୁଫଳ ମିଳିଛି। କିନ୍ତୁ ଗୋଟିଏ କଥା ହେଉଛି, ଏଠି ରହିଯାଉଛି, ତାକୁ ରେଗୁଲାର ଫଲୋ ପ୍ରାକ୍ଟିସଟା ହେଉନି, ଯାହାଫଳରେ ସେଇ ଯେଉଁ ତ୍ରୁଟି ସେଇ ତ୍ରୁଟି ରିପିଟ୍ ହେଉଛି। କିନ୍ତୁ ଏବେ ଯଦି ଆମେ CCTV ଲଗାଇବା ସବୁ ପରୀକ୍ଷା ହଲ୍ରେ, ତାହେଲେ ନିଶ୍ଚିତ ଭାବରେ ପିଲାମାନେ ତା ପୂର୍ବରୁ ଲଗାଇବା ପୂର୍ବରୁ ଆମକୁ ଗୋଟେ ଆୱାରନେସ୍ କ୍ରିଏଟ୍ କରିବାକୁ ପଡ଼ିବ ପିଲାମାନଙ୍କ ମଧ୍ୟରେ, ଯେଉଁମାନେ ଇନଭିଜିଲେସନ୍ ଡ୍ୟୁଟି କରିବେ ସେମାନଙ୍କ ଅଭିଭାବକ ଯେଉଁମାନେ ରହିବେ ସେମାନଙ୍କୁ ନେଇକରି। ଏବଂ ଏଇଟା ହେବା ଫଳରେ ପିଲାମାନେ ଟିକେ ପରୀକ୍ଷାକୁ ଆସିବା ପୂର୍ବରୁ କସସ୍ ହେଇଯିବେ। ଏବଂ ଆଉ ଗୋଟେ ଜିନିଷ ହେବ, ପରୀକ୍ଷା ହଲ୍ରେ ଯେଉଁ ଇଣ୍ଟରନାଲ୍ ସ୍କ୍ୱାଡ୍ ଏକ୍ସଟର୍ନାଲ୍ ସ୍କ୍ୱାଡ୍ ଆସି ରେଗୁଲାର ଚେକିଂ କରନ୍ତି, ପିଲାମାନେ ତାଙ୍କର କନସେନ୍ଟ୍ରେସନ୍ ଡିଷ୍ଟର୍ବ ହୁଏ। ବୋଧେ CCTV ଲାଗିବା ଫଳରେ ସେଇଟା ଟିକେ ଚେକଅପ୍ ହେଇଯିବ, ପିଲାମାନଙ୍କ ବେଶୀ ଡିଷ୍ଟର୍ବ ହେବେ ନାହିଁ ଏବଂ ୟା ଫଳରେ ଇନଭିଜିଲେଟର ମାନେ ମଧ୍ୟ କସସ୍ ହେଇଯିବେ। କିନ୍ତୁ ଗୋଟିଏ କଥା ହେଉଛି, ୟାକୁ ଠିକ୍ ଭାବେ ମାନେ ଇନଷ୍ଟଲ୍ କରିବା ଦରକାର ଏବଂ ଯାହାଫଳରେ ପରୀକ୍ଷା ଠିକ୍ ଭାବେ ଚାଲିପାରିବ ଏବଂ ପିଲାମାନେ ନିଜେ ଟିକେ ମଧ୍ୟ କସସ୍ ହେଇଯିବେ, ଆଉ ଯେଉଁ ମାଲପ୍ରାକ୍ଟିସ୍ କରୁଥିଲେ ସେଇଟା ଆଉ ମାଲପ୍ରାକ୍ଟିସ୍ କରିବେ ନାହିଁ। ଏଇଟା ମୋର ଦୃଢ଼ ବିଶ୍ୱାସ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, କେବଳ ମାଲପ୍ରାକ୍ଟିସ୍ ବା ଅସାଧୁ ଉପାୟରେ ଯେଉଁମାନେ ପରୀକ୍ଷା ଦେଉଥିଲେ ତାକୁ କେବଳ ରୋକିବାରେ ଏହା ସକ୍ଷମ ହେବ ନା ୟା ଦ୍ୱାରା ଆଉ କିଛି ଫାଇଦା ମିଳିବ ଆପଣଙ୍କୁ ଲାଗୁଛି?
ନାଇଁ, ପ୍ରଥମେ ମୁଁ କହିବାକୁ ଚାହିଁବି ଏ ଗଣମାଧ୍ୟମ ସାମ୍ନାରେ, ଅସାଧୁ ମାନସିକତା ପିଲାର କାହିଁକି ଆସୁଛି? CCTV ଲଗାଇବାର ଯେଉଁ ପଦକ୍ଷେପ ନିଆହେଉଛି ସରକାରଙ୍କ ତରଫରୁ, ଡେରିରେ ହେଲେ ମଧ୍ୟ ବିଳମ୍ବରେ ହେଲେ ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଥିରେ ଦ୍ୱିମତ ହେବାର ନାହିଁ। ଅନେକ ସଂସ୍କାରମୂଳକ ପଦକ୍ଷେପ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବିଗତ ଦିନମାନଙ୍କରେ ନେଇଛନ୍ତି, ସେଥିରେ ସମ୍ପୂର୍ଣ୍ଣ ସଫଳ ହେଇନାହାନ୍ତି। ଆପଣ କହିପାରନ୍ତି ମୁଁ ସମାଲୋଚନା କରୁଛି। ନା, ସମାଲୋଚନା ସିଏ କରେ ଯାହାର କିଛି ଦିଗ୍ଦର୍ଶନ ଦେବାର ଶକ୍ତି ଥାଏ ବା ମାନେ ଇଏ ଥାଏ, ବୁଦ୍ଧି ଥାଏ। କହିବାର କଥା ହେଉଛି, ଆମର ଯୋଜନା ଆମେ କରିଦେଲେ ଖାଲି ହେବନି, ତାକୁ ଫଲୋ ଅପ୍ କରିବାର ଆବଶ୍ୟକତା ରହିଛି। ତାକୁ ଗୋଟେ ସୁପରଭାଇଜରୀ ଏଜେନ୍ସି ମାଧ୍ୟମରେ, ତଦାରଖକାରୀ ସଂସ୍ଥା ମାଧ୍ୟମରେ ତାକୁ ମନିଟରିଂ କରିବାର ରହିଛି ଏବଂ କାର୍ଯ୍ୟରେ ଠିକ୍ ସଫଳ ରୂପାୟନ ହେଉଛି କି ନାହିଁ ଦେଖିବାର ରହିଛି। ମୁଁ ପ୍ରଥମେ କଥା ଯେଉଁ ପ୍ରସଙ୍ଗ ଉଠେଇଲି, ଅସାଧୁ ମାନସିକତା ଗୋଟିଏ ପିଲା ଭିତରେ ଆସୁଛି କାହିଁକି, ଏହାର କେତେ ଗୁଡ଼ିଏ କାରଣ ମୁଁ ଦେଉଛି।
କାହିଁକି ଆସୁଛି? ଓକେ,
ଗୋଟିଏ କାରଣ ହେଲା ହୁଏତ କ୍ଲାସ୍ରେ ଠିକ୍ ରକମ ପଢ଼ାପଢ଼ି ହେଉନାହିଁ। ଦ୍ୱିତୀୟ କାରଣ ହେଲା ହୁଏତ ଯେଉଁ କ୍ୱାଲିଟିର ପଢ଼ାପଢ଼ି ହେଉଛି ସେଥିରେ ପିଲା ସନ୍ତୁଷ୍ଟ ନୁହନ୍ତି ଏବଂ ପରୀକ୍ଷାରେ ଅଧିକ ସଫଳତା ପାଇବା ପାଇଁ ଅସାଧୁ ଉପାୟ ଅବଲମ୍ବନ କରିବା ପାଇଁ ବା କପିର ଆଶ୍ରୟ ନେବା ପାଇଁ ପ୍ରଚେଷ୍ଟା ଚଳାଇଛନ୍ତି। ତିନିରେ କେତେ ଗୁଡ଼ିଏ କଲେଜର ଆପଣଙ୍କର ମାଲିକ ବା ଆପଣଙ୍କର କଲେଜର ମ୍ୟାନେଜମେଣ୍ଟ, ପରିଚାଳନା ସମିତି, ସେମାନେ ମଧ୍ୟ ପ୍ରକାରାନ୍ତରେ ପ୍ରୋତ୍ସାହନ ଦିଅନ୍ତି ଅସାଧୁ ଉପାୟ ଅବଲମ୍ବନ କରିବା ପାଇଁ। ଗାର୍ଡ଼ିଆନମାନଙ୍କ ଠାରୁ କିଛି ଉତ୍କୋଚ ସଂଗ୍ରହ କରିଥାନ୍ତି ଏବଂ ସେମାନଙ୍କୁ ଆଶା ଦେଇଥାନ୍ତି ଆଡ଼ମିସନ୍ ବେଳେ କି ଆମେ ଆପଣଙ୍କୁ ଅସାଧୁ ଉପାୟ ଅବଲମ୍ବନ କରିବାର ସୁଯୋଗ ଦେବୁ, ଆମ କଲେଜରେ ଆପଣ ଆଡ଼ମିସନ୍ ନିଅନ୍ତୁ, 80,000 ବା ଲକ୍ଷେ ଟଙ୍କା ଦେଇକରି ଆଡ଼ମିସନ୍ ନିଅନ୍ତୁ, ଆପଣଙ୍କୁ ଫାର୍ଷ୍ଟ କ୍ଲାସ୍ ଦେବା ଦାୟିତ୍ୱ ଆମର। ତ ଏଇସବୁ ଜିନିଷ ଗୁଡ଼ିକୁ ଆମେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ହେଉ ବା ବର୍ତ୍ତମାନ ତ ସ୍କୁଲ ଗଣଶିକ୍ଷା ବିଭାଗକୁ ଯାଇଛି, ସ୍କୁଲ ଗଣଶିକ୍ଷା ବିଭାଗ ହେଉ, ଏଇ ବିଷୟରେ ପ୍ରଚେଷ୍ଟା ଚଳାନ୍ତୁ, ଏଇ ବିଷୟରେ ତଦନ୍ତ କରନ୍ତୁ, ଏଇ ବିଷୟରେ ସ୍କ୍ୱାଡ୍ ଏବଂ ତାଙ୍କର ଅଧିକାରୀମାନଙ୍କୁ ପଠେଇକରି କଲେଜ ଗୁଡ଼ିକୁ ମୁହୁର୍ମୁହୁ ଭିଜିଟ୍ କରନ୍ତୁ ଏବଂ ସୁପରଭାଇଜ୍ କରନ୍ତୁ, ତାଙ୍କର ପଢ଼ାପଢ଼ି ବିଷୟରେ ଏକାଡେମିକ୍ ଅଡ଼ିଟ୍ କରନ୍ତୁ, କେତେ ସିଲାବସ୍ କଭର ହେଲା, କେଉଁ କେଉଁ ପୋର୍ସନ୍ କଭର ହେଲା, ଏଇ ସମୟ ଭିତରେ ଆମର ସିଲାବସ୍ରେ କ୍ଲିଅର ଲେଖା ହେଇଛି କେଉଁ ମାସରେ କେତିକି କୋର୍ସ କଭର ହେବ, ସେଗୁଡ଼ିକ ହେଲା କି ନାହିଁ ସେଗୁଡ଼ିକ ତଦାରଖ କରନ୍ତୁ।
ନାଇଁ, ତା ପରବର୍ତ୍ତୀ ସମୟରେ ସେଠୁ ଅଭିଯୋଗ ଆସିବ।
ଖାଲି CCTV ଲଗାଇଦେଲେ ହେଇଯିବ ନାହିଁ।
ଆପଣ ଯେଉଁ ପ୍ରସଙ୍ଗଟି ଉଠାଇଛନ୍ତି ଯଥାର୍ଥ, କିନ୍ତୁ ପ୍ରସଙ୍ଗ ଆସିବ ଯେ ଗଭର୍ଣ୍ଣମେଣ୍ଟ କଲେଜ, ପ୍ରାଇଭେଟ କଲେଜ କଥା ଛାଡ଼ନ୍ତୁ, ଗଭର୍ଣ୍ଣମେଣ୍ଟ କଲେଜରେ ବହୁତ ପରିମାଣରେ ଶହ ଶହ ସଂଖ୍ୟାରେ ପୋଷ୍ଟ ଖାଲି ପଡ଼ିଛି, ଭ୍ୟାକେନ୍ସି ପଡ଼ିଛି, ଅଧ୍ୟାପକ ନାହାନ୍ତି।
ଗଭର୍ଣ୍ଣମେଣ୍ଟ କଲେଜ ସେଇଟା କାହାର ଦାୟିତ୍ୱ? ଏଇଟା ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ସରକାରଙ୍କର ଦାୟିତ୍ୱ, ପୋଷ୍ଟ ଫିଲ୍ଅପ୍ କରିବେ।
ଆଜ୍ଞା,
ଆପଣ ଶୁଣନ୍ତୁ, ଆପଣ ଭଲ ମଞ୍ଜି ବୁଣିବେ ନାହିଁ, ଆପଣ ଫଳଟା ଭଲ ଆଶା କରିବେ, କେମିତି ହେବ? ଏ ଜିନିଷ ଗୁଡ଼ିକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଓତପ୍ରୋତ ଭାବେ ଜଡ଼ିତ, ତେଣୁ ଫିଲ୍ଅପ୍ କରିବେ ପୋଷ୍ଟ।
ଓକେ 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 ଶ୍ରୀଯୁକ୍ତ ସାହୁ, ଆପଣ ବି ସହମତ ହେବେ ଯେ ରୁଟ୍ରୁ ଯେଉଁ ସମସ୍ୟାଟା ସମାଧାନ ନ କରି ଏସବୁ ପରବର୍ତ୍ତୀ ପଦକ୍ଷେପକୁ ଯାଉଛି ଶିକ୍ଷା ବିଭାଗ। ରୁଟ୍ରେ ପ୍ରକୃତି ଭାବରେ ଯେଉଁଥିପାଇଁ କି ମାଲ ପ୍ରାକ୍ଟିସ୍ କରୁଛି ପିଲା, ସେ ଦିଗକୁ ଧ୍ୟାନ ଦିଆଯାଉ ନାହିଁ।
ନାଇଁ, ଏଇଟା ତ ମୁଁ ନିଶ୍ଚିତ ଭାବରେ କମଳବାବୁଙ୍କ କଥାରେ ଏକମତ, କାହିଁକିନା କାରଣ କମଳବାବୁ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ ଏବଂ ବର୍ତ୍ତମାନ ମଧ୍ୟ ସବୁ ଡିବେଟ୍ରେ ପାର୍ଟିସିପେଟ୍ କରି ସେ ବହୁତ ସଜେସନ୍ ଦେଉଛନ୍ତି। ଏବଂ ଏଇଟା ନିଶ୍ଚିତ ସତ୍ୟ, ଆମେ ପରୀକ୍ଷାଟା ବର୍ଷ ଶେଷରେ ହେଉଛି, ବର୍ଷ ଆରମ୍ଭରୁ ଯଦି ଆମେ ସେତିକି ଦାୟିତ୍ୱବାନ ହେଇ ଏସବୁ ସିଲାବସ୍ କଭର ଅପ୍ କରିବା, ଶିକ୍ଷକମାନେ ପାଠ ପଢ଼େଇବେ, ଆକାଡେମିକ୍ ଅଡ଼ିଟ୍ ହେବା ଦରକାର।
ଏଇଟା ସମ୍ଭବ ହେଇପାରିବ କି?
ଆଜ୍ଞା
ହେଇପାରିବ, ହେଇପାରିବ, ସବୁ ସମ୍ଭବ,
ଏଇଟା ସମ୍ଭବ ହେଇପାରିବ କି?
ନାଇଁ, ହେଇପାରିବ, ଏଇଟା ହେଉଛି ନିଶ୍ଚିତ ଭାବରେ ସବୁ ସମ୍ଭବ,
ସବୁ ସମ୍ଭବ ହେଇପାରିବ।
ନାଇଁ,
କାରଣ ସବୁ ସମ୍ଭବ, କିନ୍ତୁ ସରକାରଙ୍କର
ସବୁ ପୋଷ୍ଟ ଗୁଡ଼ିକ ଫିଲ୍ଅପ୍ କରାଯିବ ଏବଂ ଏଇ ଯେଉଁ କଡ଼ାକଡ଼ି ଭାବରେ ପାଳନ କରାଯିବ, ସବୁଠିକି ଚେକିଂ ଚାଲିବ, ସିଲାବସ୍ କମ୍ପ୍ଲିଟ୍ ହେଲା ନା ନାହିଁ, ପାଠ ପଢ଼ା ହେଉଛି କି ନାହିଁ, ଶିକ୍ଷକମାନେ ଅଧ୍ୟାପକମାନେ ଆସୁଛନ୍ତି କି ନାହିଁ, ଠିକ୍ ସେ କ୍ଲାସ୍ କରୁଛନ୍ତି କି ନାହିଁ, ଏସବୁ ଗୁଡ଼ିକ ସମ୍ଭବ ହେଇପାରିବ କି ସାରା ରାଜ୍ୟ?
ନାଇଁ, ଏଇଟା ତ ସରକାରଙ୍କର ଆଦୌ ଆନ୍ତରିକତା ନାହିଁ ନିଶ୍ଚିତ ଭାବରେ। କାହିଁକି ନା ଆମେ ଯଦି ଅନୁଧ୍ୟାନ କରିବା, ବର୍ତ୍ତମାନ ସରକାରୀ କ'ଣ ବେସରକାରୀ ସାହାଯ୍ୟପ୍ରାପ୍ତ କଲେଜ ହଉ, ବର୍ତ୍ତମାନ ଆଦୌ ରିକ୍ରୁଟମେଣ୍ଟ ନାହିଁ। ଯେତିକି ସଂଖ୍ୟକ ଶିକ୍ଷକ ଦରକାର ସେଇଟା ପୁରା ଅଭାବ ଅଛି। ତେଣୁ ସେମାନେ ଯେତେବେଳେ ପାଠ ପଢ଼ଉନାହାନ୍ତି, କେମିତି ଆଶା କରିବେ ଆପଣ ରେଜଲ୍ଟ? ତେଣୁ କୋର୍ସ ସିଲାବସ୍ ଯେତେବେଳେ ଠିକ୍ ଭାବେ କଭର ହେଇପାରୁନି, କେମିତି ଆଶା କରିବେ? ତେଣୁ ଯେଉଁଠିକି ସରକାରଙ୍କର ସେତିକି ଆନ୍ତରିକତା ନାହିଁ, ସରକାର ସେତିକି ପ୍ରଚେଷ୍ଟାରେ ନାହାନ୍ତି, ଯେଉଁଥିପାଇଁ ଶିକ୍ଷକ ପୋଷ୍ଟ ଯେଉଁ ଭ୍ୟାକେଣ୍ଟ ଅଛି ସେଇଟା ଫିଲ୍ଅପ୍ ହେଇପାରୁନାହିଁ।
ଓକେ, ଆପଣ କହୁଥିଲେ ମନିଟରିଂ ବ୍ୟବସ୍ଥା ଦରକାର ବା କେବଳ ବ୍ୟବସ୍ଥାଟି କରିଦେଇକି ଛାଡ଼ିଦେଲେ ହେବନି, ତାକୁ ନିୟମିତ ଭାବରେ ଅନୁଧ୍ୟାନ କରିବାର ଆବଶ୍ୟକତା।
ତ
କି ପ୍ରକାର ମନିଟରିଂ କଥା ଆପଣ କହୁଛନ୍ତି ଏଇ CCTV କ୍ଷେତ୍ରରେ ଯଦି ଆମେ ଦେଖିବା?
CCTV କ୍ଷେତ୍ରରେ ମନିଟରିଂ, CCTV ଲଗେଇଦେଲେ CCTVଟା ଫଙ୍କସନ୍ କରୁଛି କି ନାହିଁ ସେଟା ବି ଦେଖିବାର ଅଛି। ଆପଣ ଜାଣିଛନ୍ତି CCTV ଥାଇକିରି ବି ବହୁତ ଚୋରି ହେଉଛି, ବହୁତ ଡକାୟତି ହେଉଛି, ବହୁତ ମାନେ କପି ବି ହେଉଛି। ଇଞ୍ଜିନିୟରିଂ କଲେଜ ମାନଙ୍କରେ CCTV ଲାଗିଛି, ଇଞ୍ଜିନିୟରିଂ କଲେଜ ମାନଙ୍କରେ ପ୍ରାକ୍ଟିକାଲ ପରୀକ୍ଷା ଇଏରେ ଲାଗିଛି, କପି ହେଉନି। କପି ଆଜ୍ଞା ଇଞ୍ଜିନିୟରିଂ କଲେଜରେ ଯେତିକି ହେଉଛି ଆଉ କେଉଁଠି ହେଉନି। ମୁଁ ଗୋଟେ ଇଞ୍ଜିନିୟରିଂ କଲେଜରେ ବର୍ଷେ ଦାୟିତ୍ୱରେ ଥିଲି, ନିର୍ଦ୍ଦେଶକ ଦାୟିତ୍ୱରେ। ମୁଁ ଦେଖିଲି ଯେଉଁମାନେ ସ୍ପେଶାଲ ବ୍ୟାଗ୍ ଦେବାକୁ ଆସନ୍ତି ସବୁ ବହି ପକେଇକି ଉତାରୁଛନ୍ତି। ମୁଁ କହିଲି ବହି ପକେଇକି କ'ଣ ଉତାରୁଛ? ତାଙ୍କ ପ୍ରଫେସର ଜଣେ ମୋତେ କହିଲେ, ସାର୍ ଏଇଟା କହିବା କଥା ନୁହେଁ ଅବଶ୍ୟ ପବ୍ଲିକଲି, ଏମାନେ ଚାକିରି ପାଇଛନ୍ତି, ତାଙ୍କୁ ଲାଷ୍ଟ ଚାନ୍ସ ଦିଆହେଇଛି, ଏଇଠି ଯଦି କ୍ଲିୟର କରି ନଯିବେ ଚାକିରିରୁ ବାହାର କରିଦେବେ ତାଙ୍କୁ। ତେଣୁ ଗୋଟେ ମାନବୀୟ ଦୃଷ୍ଟିକୋଣରୁ ଆମେ ତାଙ୍କୁ ଦେଇଛୁ। ମୁଁ କହିଲି ଏହା ବୋଲି କ'ଣ ବାଘ ଲୁଚେଇକିରି ମାଉଁସ ମଣିଷ ମାଉଁସ ଖାଏ? ଏହା ବୋଲି ନିର୍ଦ୍ଦେଶକ ବୁଲୁଛନ୍ତି, ଭିଜିଟ୍ରେ ଆସିଛନ୍ତି, ସେ ମୋ ଆଗରେ କପି କରିବେ, ତାହେଲେ ମୁଁ କ'ଣ I am a bloody joker. ସେଇଠୁ ସବୁ ଛଡ଼ାଛଡ଼ି କରିକି ନେଲେ, ସେ ତାଙ୍କର ପରୀକ୍ଷା ଦେଲେ। ତେଣୁ ଏଇସବୁ ଜିନିଷ ଆପଣ ଦେଖନ୍ତୁ, ଜାଣ ଅଜାଣତରେ ବହୁତ ଭୁଲ କାମ ଆମେ କରୁଛେ, ଆମେ ହିଁ ଏଇସବୁ ଜିନିଷ ସୃଷ୍ଟି କରିଛେ। CCTV ଲଗେଇଲେ ସ୍ୱାଗତଯୋଗ୍ୟ, ଅଭିନନ୍ଦନୀୟ ପଦକ୍ଷେପ, ଏ ବିଷୟରେ କହିବାର ନାହିଁ, ବହୁତ ଆଗରୁ ହେବାର ଥିଲା, ବିଳମ୍ବରେ ହେଲେ ମଧ୍ୟ ଠିକ୍ ହେଇଛି। କିନ୍ତୁ CCTVଟା କାମ କଲା କି ନାହିଁ, ତାର ଯାନ୍ତ୍ରିକ ତ୍ରୁଟି ହେଲା କି କ'ଣ, ଏଇଟା ମଧ୍ୟ ଜଣେ ଟେକ୍ନିସିଆନ୍ ରହିକିରି ସେଇଟା କରିବେ। ଏକ, ଦୁଇରେ ସର୍ଚ୍ଚ କରିକିରି ଛାଡ଼ିବେ ଭିତରକୁ। ତିନିରେ ପିଲାଙ୍କର ସିଲାବସ୍ ଠିକ୍ ସମୟରେ କମ୍ପ୍ଲିଟ୍ କରିଥିବେ, ପିଲାଙ୍କର ମକ୍ ଟେଷ୍ଟ କରିଥିବେ, ଆପଣଙ୍କର ଭେରି ସିମିଲାର ଟେଷ୍ଟ VST କରିଥିବେ, ପିଲାମାନେ ଇକ୍ୱିପ୍ଡ ହେଇକିରି ହଲ୍କୁ ଯିବେ ପରୀକ୍ଷା ଦେବାକୁ। ଅସାଧୁ ମାନସିକତା କାହିଁକି ଆସିବ? ଗୋଟେ ପିଲାର ତ ଚାହିଁବାକୁ ଇଚ୍ଛା ନଥିବ, ସମୟ ନଥିବ, ସେ ତ ପାଠ ଜାଣିଥିବ, ସେ ତ ଲେଖି ଚାଲିବ ତାର।
ଓକେ,
ତେଣୁ CCTV ତାର ଥାଉ, CCTV ରହିଲା ଜାଗ୍ରତ ପ୍ରହରୀ, ଭଲ କଥା।
ନାଇଁ ଶ୍ରୀଯୁକ୍ତ ମହାପାତ୍ର, ଯଦି ଆପଣଙ୍କ କଥା ଅନୁସାରେ ଶିକ୍ଷକ ଯୋଗାଇ ଦିଆଗଲା, ପିଲାମାନଙ୍କୁ ଠିକ୍ ସେ ପାଠ ପଢ଼ା ହେଲା, ସିଲାବସ୍ କଭର କରାଗଲା, ଉନ୍ନତମାନର ଶିକ୍ଷା ପ୍ରଦାନ କରାଗଲା ଏବଂ ତାପରେ ଆପଣ ଗ୍ୟାରେଣ୍ଟି ଦେଇପାରିବେ କି ଯେ ଆଖି ବୁଜି ପିଲାଙ୍କୁ ଛାଡ଼ି ଦିଆଯାଇପାରିବ ଯେ ପିଲାମାନେ ସ୍ୱଚ୍ଛ ସାଧୁ ଉପାୟରେ ପରୀକ୍ଷା ଦେବେ ଏବଂ କୌଣସି ଅସାଧୁ ଆଚରଣ ଅବଲମ୍ବନ କରିବେ ନାହିଁ?
ନାଇଁ, ପ୍ରାୟ କରିବେ ନାହିଁ, ପ୍ରାୟ କରିବେ ନାହିଁ। କାହିଁ ମୁଁ କହୁଛି, ମୁଁ ଆପଣଙ୍କୁ ଦେଉଛି ପାଶ୍ଚାତ୍ୟ ଦେଶମାନଙ୍କର ଉଦାହରଣ ଦେଉଛି। ଆପଣ ଆଜ୍ଞା ୟୁନାଇଟେଡ୍ ଷ୍ଟେଟ୍ସରେ ବହି ଯୋଗେଇ ଦିଆଯାଏ, ସର୍ଟ କ୍ୱେଶ୍ଚିନ୍ ଥାଏ, ଅବଜେକ୍ଟିଭ କ୍ୱେଶ୍ଚିନ୍ ଥାଏ। ଅବଜେକ୍ଟିଭ କ୍ୱେଶ୍ଚିନ୍ 200 ଖଣ୍ଡେ ଥିବ, ଘଣ୍ଟାଟେ ଭିତରେ ପିଲା ବହିରୁ ଖେଳେଇକିରି ଅବଜେକ୍ଟିଭ ଆନ୍ସର କରିବ। କେଉଁ ପିଲା ଆନ୍ସର କରିପାରିବ? ଯିଏ ବହି ସହିତ ଆକ୍ୱେଣ୍ଟେଡ୍ ଥିବ, କେଉଁ ପେଜ୍ରେ କେଉଁଟା ମିଳୁଛି ସେ ଖୋଜି ଖୋଲିକି କରିପାରିବ, ନହେଲେ କରିପାରିବ ନାହିଁ। ତେଣୁ ଆପଣ ଅତି ମାନେ ୱାଚଡଗ୍ ହେଇକିରି ଜାଗ୍ରତ ପ୍ରହରୀ ହେଇ ଜଗିବା ଦରକାର ନାହିଁ। ପିଲାଙ୍କୁ ମଧ୍ୟ କିଛିଟା ସ୍ୱାଧୀନତା ଦେବା ଦରକାର ଏବଂ ଆପଣ ତାଙ୍କୁ ଯଦି ଠିକ୍ ଶିକ୍ଷାଦାନ କରିଛନ୍ତି, ସେ କେବେ ହେଲେ ଅସାଧୁ ମନସ୍କତା ତାର ଆସିବ ନାହିଁ ବୋଲି ମୋର ଏ ଦୃଢ଼ ଧାରଣା ରହିଛି।
ଓକେ, ଶ୍ରୀଯୁକ୍ତ ସାହୁ, ସିସିଟିଭି ଠିକ୍ ଅଛି, ସିସିଟିଭି ମନିଟରିଂ ମଧ୍ୟ କରାଗଲା, ସିସିଟିଭି ଯାନ୍ତ୍ରିକ ତ୍ରୁଟି ନାହିଁ, ସବୁକିଛି ଠିକ୍ଠାକ୍ ହେଲା, ତାପରେ ବି ଏ କଥା ଗ୍ୟାରେଣ୍ଟି ଦିଆଯାଇପାରିବ କି ଯେ କୌଣସି ଯେଉଁ ରେଜଲ୍ଟ ଆସିବ ସେଟା ସମ୍ପୂର୍ଣ୍ଣ ରୂପେ ଗୋଟେ ଶୁଦ୍ଧ, ମାନେ ବିନା ଅସାଧୁ ଉପାୟରେ ଏ ରେଜଲ୍ଟ ଆସିଛି ବୋଲି କୁହାଯାଇପାରିବ କି?
ନାଇଁ, ସେଇଟା ତ ଭ୍ୟାଲୁଏସନ୍ କଥା ଅଲଗା, କାରଣ ରେଜଲ୍ଟ କଥା ଗୋଟେ କଥା ହେଉଛି
ବା ଅସାଧୁ ଉପାୟ ଅବଲମ୍ବନ କରିବେ ନାହିଁ, ସବୁକିଛି ଯଦି ଠିକ୍ଠାକ୍ ଚାଲିବ, ସିସିଟିଭି ଠିକ୍ ସେ ଲାଗିଲା, ଯାନ୍ତ୍ରିକ ତ୍ରୁଟି ନାହିଁ, ତା ସତ୍ତ୍ୱେ ଆପଣ ଗ୍ୟାରେଣ୍ଟି ଦେବେ ଯେ ଅସାଧୁ ଉପାୟ ହେବ ନାହିଁ?
ନାଇଁ ନାଇଁ, ଗୋଟେ କଥା ହେଉଛି, ପ୍ରଥମେ ସାର୍ କହିଥିଲେ ଯୋଉଟା ପିଲାମାନଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରାଯିବା ଦରକାର। ପିଲା କାହିଁ କପି କରୁଛି ସେମାନେ, ମୁଁ ତ ନିଜେ ଦେଖିଛି ମୋ ଚାକିରି କାଳ ଭିତରେ ଅନେକ ପ୍ରଥମେ ମାନେ ନୂଆ ହେଇ ପ୍ରତିଷ୍ଠା ହେଇଥିବା କଲେଜରେ କିଛିଟା ଅଂଶରେ କ'ଣ ହୁଏ, କପି ହୁଏ। ତାପରେ ପିଲା କନସିୟସ୍ ହେଇଯାଆନ୍ତି। ପିଲା ଯେତେବେଳେ ଦେଖନ୍ତି, ଅନୁଭବ କରେ ଯେ ନାଇଁ ମୁଁ କପି କରି ଯେଉଁ ରେଜଲ୍ଟ ପାଇଲି ତାର ଫଳ କିଛି ପାଉନାହିଁ, ତାହେଲେ ଅଟୋମେଟିକ୍ ଏବେ ବି ଯେଉଁ କଲେଜ ମାନଙ୍କରେ ଆଉ କପି ତ ବହୁ ସଂଖ୍ୟାରେ ହେଉଥିଲା, କମିଯାଇଛି।
ବହୁତ କମିଯାଇଛି,
ଏବଂ ଏଇଟା କେବଳ ହେଇଛି କ'ଣ ପିଲାମାନଙ୍କର ଆୱାରନେସ୍ ପାଇଁ ଏବଂ ସେମାନେ କନସିୟସ୍ ହେଇଛନ୍ତି। କୌଣସି ଟିଚର, କୌଣସି ଅଭିଭାବକ, କୌଣସି ଗଭର୍ଣ୍ଣମେଣ୍ଟ କପି ବନ୍ଦ କରିନି। ଯେତେବେଳେ ପିଲା ନିଜେ କନସିୟସ୍ ହେଇଯିବ ତାହେଲେ ଆଦୌ କପି ହେବ ନାହିଁ ଏବଂ ପିଲା ଠିକ୍ ରେଜଲ୍ଟ ପାଇବ ଏବଂ ଯେତେବେଳେ ସେ ନ୍ୟାୟ ପାଇବ ସାମାଜିକ ଦୃଷ୍ଟିକୋଣରୁ, ସେ ତାର କ'ଣ ରେଜଲ୍ଟ ଅନୁଯାୟୀ ଚାକିରି ପାଇଲା ଏବଂ ସବୁ ସ୍କୋପ୍ ପାଇଲା, ତାହେଲେ ନିଶ୍ଚିତ ଭାବରେ ସେମାନେ ପରିଶ୍ରମ କରିବେ ଏବଂ ପରିଶ୍ରମ ଫଳଟା କେମିତି ଭଲରେ ବାହାରିବ ସେଥିପାଇଁ ସେମାନେ ଚେଷ୍ଟିତ ହେବେ। ଆଦୌ ଅସାଧୁ ଉପାୟ ଅବଲମ୍ବନ କରିବା ପାଇଁ ସେମାନେ ଆଦୌ ପରିପ୍ରକାଶ କରିବେ ନାହିଁ, ବ୍ୟସ୍ତ ହେବେ ନାହିଁ। ଏଇଟା ନିଶ୍ଚିତ ଭାବରେ ବନ୍ଦ ହେଇଯିବ, ଆକୁ କିଛି ଦରକାର ନାହିଁ। କେବଳ ସିଲାବସ୍ ଠିକ୍ ସମୟରେ ସରୁ, ପିଲାମାନଙ୍କୁ ପ୍ରପର ସର୍ଭିସ୍ ଦିଆଯାଉ, ମକ୍ ଟେଷ୍ଟ କରାଯାଉ ଏବଂ ତାଙ୍କୁ ଗାଇଡ଼ଲାଇନ୍ ଯେଉଁ ପ୍ରିନ୍ସିପାଲ ଟିଚର ମାନେ ଅଛନ୍ତି ସେମାନେ ତାକୁ ଆଫେକ୍ସନ୍ ଦେଇ ପ୍ରପର କୋଅପରେଟ୍ କରନ୍ତୁ ଏବଂ ସେଇ କନସେସନ୍ କ୍ରିଏଟ୍ କରନ୍ତୁ।
ଠିକ୍ ପଢ଼ାଯାଉ,
ଦେଖିବେ ଆଦୌ କପି ହେବ ନାହିଁ, କେହି ଜଗିବା ଦରକାର ନାହିଁ। ପିଲାମାନେ ସୋମୋଟ ପରୀକ୍ଷା ଦେବେ ଏବଂ ରେଜଲ୍ଟ ଭଲ କରିବେ ଏବଂ ମଧ୍ୟ ଭଲ ସ୍କୋପ୍ ସେ ଆଭେଲ୍ କରିବେ। ଏଇଟା ମୋର ବିଶ୍ୱାସ ଅଛି।
ଏଇ ଯେଉଁ କଥା ଗୁଡ଼ିକ ଆପଣ ଯେଉଁ ପରାମର୍ଶ ଗୁଡ଼ିକ ଦେଲେ ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ମହାପାତ୍ର, ଏଇ କଥା ଆମ ବ୍ୟବସ୍ଥାରେ ବା ଶିକ୍ଷା ବ୍ୟବସ୍ଥାରେ ଯେଉଁମାନେ ରହିଛନ୍ତି, ଯେଉଁମାନେ ଦାୟିତ୍ୱ ପରିଚାଳନା କରୁଛନ୍ତି, ଅଧିକାରୀ ହୁଅନ୍ତୁ ବା ସରକାରର ଯେଉଁମାନେ ରହିଛନ୍ତି, ସେମାନେ କ'ଣ ଏ କଥା ଜାଣିନାହାନ୍ତି ଯେ ଏଇଟା ହେଉଛି ସମାଧାନର ବାଟ ବୋଲି? ତାହେଲେ ଆଜି ପର୍ଯ୍ୟନ୍ତ କାହିଁକି ତାକୁ ପାଳନ କରାଯାଉ ନାହିଁ?
ନାଇଁ ଆଜ୍ଞା ଶୁଣନ୍ତୁ, ଲୁଚିଛି ନା
ସହଯୋଗ ପାଉନାହାନ୍ତି ବା ସୁଯୋଗ ପାଉନାହାନ୍ତି, ସହଯୋଗ ପାଉନାହାନ୍ତି, ଆପଣ ସରକାରୀ ପ୍ରୋତ୍ସାହନ ହୁଏତ ପାଉନାହାନ୍ତି, ଏହାର ଅନେକ କାରଣ ଥାଇପାରେ। ବା
ଅର୍ଥାତ୍ ସରକାର କ'ଣ ପ୍ରୋତ୍ସାହନ ଦେଉଛନ୍ତି ଅସାଧୁ ଉପାୟ ଅବଲମ୍ବନ କରାଯାଉ ପିଲାମାନଙ୍କର ଭବିଷ୍ୟତ?
ନା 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 ନା, ମୁଁ ସେ କଥା କହୁନି, ନା ନା ନା, ସମ୍ବଳ ଅଭାବର ଆଳ ଦେଖେଇ ଧରନ୍ତୁ ଏଇ ଯେଉଁ ଶିକ୍ଷକ ପଦବୀ ଫିଲ୍ଅପ୍ କରୁନାହାନ୍ତି, ଅଧ୍ୟାପକ ପଦବୀ, ସରକାର କେବେ ଚାହିଁବେନି ଅସାଧୁ ଉପାୟ ଅବଲମ୍ବନ କରନ୍ତୁ, କେବେ ଚାହିଁବେନି। କିନ୍ତୁ ସମ୍ବଳ ଅଭାବର ଆଳ ଦେଖେଇ ଯେଉଁ ଅଧ୍ୟାପକ ଭ୍ୟାକାନ୍ସି ଗୁଡ଼ିକ ଫିଲ୍ଅପ୍ କରୁନାହାନ୍ତି, ଯାହାଫଳରେ କି ପାଠପଢ଼ା ଏପଟେ ହ୍ୟାମ୍ପର ହେଉଛି। ପାଠପଢ଼ା ଯେହେତୁ ହ୍ୟାମ୍ପର ହେଉଛି, ସିଲାବସ୍ରୁ ତ କୋର୍ସ ଆସିବ। ଅବଶ୍ୟ ଗୋଟିଏ ଜିନିଷ ହେଇଛି କ'ଣ, ୟାଙ୍କର ଫାର୍ଷ୍ଟ ଇୟର କୋର୍ସଟା ମୁତଫରକା ପଳାଉଛି, କେବଳ ସେକେଣ୍ଡ ଇୟରରୁ ଆସୁଛି ପାଠ, ତେଣୁ ଫାର୍ଷ୍ଟ ଇୟର ମାନେ ପଢ଼ୁନାହାନ୍ତି କହିଲେ ଚଳେ। ଆପଣ ବିଗତ 10 ବର୍ଷ ତଳର ଷ୍ଟାଟିଷ୍ଟିକ୍ସ ନିଅନ୍ତୁ, ଆମର କେତେ ପିଲା IIT, NIT, IISER, ନାଇଜର ପାଉଥିଲେ, ଏବେ କେତେ ପାଉଛନ୍ତି?
ପାଉଥିଲେ,
ବହୁତ ନଗଣ୍ୟ ସଂଖ୍ୟା, ବହୁତ କମି ଆସିଛି, ଗୁଣାତ୍ମକ ମାନ କମିଛି। ମୁଁ ଆଜ୍ଞା ଗୋଟିଏ ଲୋକ ବିଭିନ୍ନ ମଞ୍ଚରେ ପାଟି କରିଛି ଯେ ପ୍ରଥମ ବର୍ଷ ପରୀକ୍ଷା କରାଯାଉ, ଗୋଟେ ପାଟି କରି କରି ମାଟ୍ରିକରୁ OMR ଉଠିଲା, OMRରେ ମାନେ ସମ୍ପୂର୍ଣ୍ଣ କପି ହେଉଥିଲା, 50 ମାର୍କ କପି ହେଉଥିଲା, ଏବେ ଉଠିଲା। ମୁଁ ସ୍ୱାଗତ କଲି ଏ ଜିନିଷକୁ। ତେଣୁ ଓଟିଭିରେ ବୋଧେ। ତେଣୁ ମୋର କହିବା କଥା, କେତେ ଗୁଡ଼ିଏ ସଂସ୍କାର ଏଭଳି ଆସିବା ଉଚିତ ଆଜ୍ଞା। ଏଇ ଯେଉଁ ସଂସ୍କାର ଆସୁଛି, ଆପଣ ବିଶ୍ୱାସ କରିବେ ନାହିଁ, ଅନ୍ୟାନ୍ୟ ରାଜ୍ୟମାନଙ୍କରେ, ଆମ ରାଜ୍ୟରେ ମଧ୍ୟ ଶ୍ରୀଯୁକ୍ତ ଭାଗବତ ପ୍ରସାଦ ମହାନ୍ତି ଶିକ୍ଷାମନ୍ତ୍ରୀ ଥିଲାବେଳେ, ବସନ୍ତ ବାବୁ ସେତେବେଳେ ମନେ ଅଛି କି ନାହିଁ, ଥିଲାବେଳେ ଗୋଟିଏ ଆଡ଼ଭାଇଜରୀ କମିଟି ହେଇଥିଲା ଶିକ୍ଷାବିତ୍ମାନଙ୍କୁ ନେଇକରି, ବରିଷ୍ଠ ଶିକ୍ଷାବିତ୍ମାନଙ୍କୁ ନେଇ।
ମୁଁ ଅଛି ନେଇ
ଆଜ୍ଞା ମୁଁ ବର୍ତ୍ତମାନର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଏ ବିଷୟ ଦୁଇଥର କହିଛି, ଆପଣ ଗୋଟେ ଥିଙ୍କ ଟ୍ୟାଙ୍କ କରନ୍ତୁ, ଗୋଟେ କମିଟି କରନ୍ତୁ, ଆଡ଼ଭାଇଜରୀ କମିଟି କରନ୍ତୁ। ଆପଣ ତାଙ୍କ ଆଡ଼ଭାଇସ୍ କାର୍ଯ୍ୟରେ ପରିଣତ କରିବେ ଏମିତି କିଛି ମାନେ ନାହିଁ, ତାଙ୍କ କଥା ଶୁଣନ୍ତୁ, ଯେଉଁଟା ଆପଣଙ୍କୁ ଭଲ ଲାଗୁଛି କାର୍ଯ୍ୟରେ ପରିଣତ କରନ୍ତୁ, ନହେଲେ ନାହିଁ ତାଙ୍କୁ ଟିକେ ଡାକନ୍ତୁ, ଟିକେ ପରାମର୍ଶ ନିଅନ୍ତୁ। ହଁ ହଁ ମାରିଲେ କିଛି ନାହିଁ।
ତେଣୁ ଆପଣ ଏଇ ଜିନିଷ ଗୁଡ଼ିକ, ସଂସ୍କାର ଗୁଡ଼ିକ ଯଦି ଭଲ ରୂପେ ଭାବିଚିନ୍ତି ଅନ୍ୟମାନଙ୍କ ସହିତ ବିଚାର ପରାମର୍ଶ ନ କରି ନେବେ, ସଂସ୍କାର ଅଧାପନ୍ତରିଆ ହେଇଯିବ, ଯେଉଁଟାକି ଆମ ଓଡ଼ିଶାରେ ହେଉଛି। ଓଡ଼ିଶାରେ ଆଜ୍ଞା ଯେତିକି ସଂସ୍କାରମୂଳକ ପଦକ୍ଷେପ ନିଆଯାଉଛି, ବହୁତ କମ୍ ରାଜ୍ୟରେ ନିଆହେଉଛି, କିନ୍ତୁ ସେଇ ସଂସ୍କାରମୂଳକ ପଦକ୍ଷେପ ଗୁଡ଼ିକ କାର୍ଯ୍ୟରେ ରୂପାୟିତ ହେଇପାରୁନାହିଁ।
ନାହିଁ।
କାହିଁକି ଶ୍ରୀଯୁକ୍ତ ସାହୁ ହେଇପାରୁନାହିଁ? କୋଉଠି ରହିଯାଉଛି ସମସ୍ୟା?
ପରେ ଗୋଟିଏ କଥା କହିଲି ପ୍ରଥମରୁ ଯେ ସରକାରଙ୍କର ଆଦୌ ଆନ୍ତରିକତା ନାହିଁ ବା ଗଭର୍ଣ୍ଣାନ୍ସର ଯେଉଁମାନେ ଅଛନ୍ତି ମେମ୍ବର୍ସ ହେଲା, ସେମାନେ ମଧ୍ୟ ସେତିକି ଇଣ୍ଟରେଷ୍ଟ ନେଉନାହାନ୍ତି। ତେଣୁ ବହୁତ ଆପଣ ବିଗତ ବର୍ଷମାନେ ଦେଖିବେ ବହୁତ କମିଶନ ବସିଛି, ବହୁତ କମିଟି ଫର୍ମ ହେଇଛି ଏବଂ ବହୁତ ଶିକ୍ଷାବିତ୍ ତାଙ୍କର ମୂଲ୍ୟବାନ ସଜେସନ ଦେଇଛନ୍ତି, କିନ୍ତୁ ସେଇଟା କୋଲ୍ଡ ଷ୍ଟୋରରେ ରହିଯାଇଛି। ତାକୁ ପରବର୍ତ୍ତୀ ଅବସ୍ଥାରେ ଆଦୌ ଫଲୋଅପ୍ କରାହେଇନି କି ତାକୁ ଦେଖାଯାଇନି, ମାନେ କ'ଣ ଆକ୍ଚୁଆଲି ତାର ମାନେ ଇମ୍ପ୍ଲିମେଣ୍ଟ ହେଇନି ଆଦୌ। ତେଣୁ ଯେଉଁଟା କୋଲ୍ଡ ଷ୍ଟୋରେଜ ରହିବା କଥା ସେମିତି ରହିଛି ଏବଂ ଏମିତି ବିଭିନ୍ନ ସମୟରେ କମିଟି ଫର୍ମ ହେଉଛି, ଶିକ୍ଷାବିତମାନଙ୍କୁ ଡକା ହେଉଛି ଏବଂ ସଜେସନ ନିଆଯାଉଛି, କିନ୍ତୁ ସେ ସଜେସନକୁ ରିଏଲ୍ ତାକୁ ଇମ୍ପ୍ଲିମେଣ୍ଟ କରାହେଉନି, ଯେଉଁଥିପାଇଁ ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ କାରଣ ସେ ସିଷ୍ଟମରେ ଯଦି ସେତିକି, କାରଣ ତା ପୂର୍ବରୁ କମିଟି ହେଉଛି, ଶିକ୍ଷାବିତମାନଙ୍କୁ ଡକା ହେଉଛି, ତାଙ୍କ ସଜେସନ ନିଆହେଉଛି, ସେମାନେ ମଧ୍ୟ ସଜେସନ ଦେଉଛନ୍ତି, ତାହେଲେ ତାକୁ ପରବର୍ତ୍ତୀ ଅବସ୍ଥାରେ ଇମ୍ପ୍ଲିମେଣ୍ଟ କାହିଁ କରୁନାହାନ୍ତି?
ସରକାର ଚାହୁଁନାହାନ୍ତି ଶିକ୍ଷାର ମାନ ବୃଦ୍ଧି ହେଉ।
ଇମ୍ପ୍ଲିମେଣ୍ଟ କରିବା ଦାୟିତ୍ୱ ଆଡମିନିଷ୍ଟ୍ରେଟିଭ ସିଷ୍ଟମର, ସେ ସିଷ୍ଟମ ସେଠି ଇନଏଫେକ୍ଟିଭ ହେଇଯାଉଛି।
ଓକେ, ଏଇ ସିସିଟିଭି କଥାକୁ ଆମେ ପୁଣି ଥରେ ଫେରିବା। ଆମେ ବ୍ୟାପକ ଦିଗକୁ ପଳେଇଲେ। ସିସିଟିଭି କ୍ଷେତ୍ରରେ ଶ୍ରୀଯୁକ୍ତ ସାହୁ ଚ୍ୟାଲେଞ୍ଜ କିଛି ରହିଛି କି? ସିସିଟିଭିକୁ ଠିକ୍ ଭାବରେ ପରିଚାଳନା ବା ଏଇ ବ୍ୟବସ୍ଥାଟାକୁ କାର୍ଯ୍ୟକାରୀ କରିବାରେ ଚ୍ୟାଲେଞ୍ଜ କିଛି ରହିଛି କି?
ନାଇଁ, ଏଇଟା ତ ଯେହେତୁ ମ୍ୟାନ୍ ଅପରେଟେଡ୍, ତ ନିଶ୍ଚିତ ଭାବରେ କିଛି ରହିପାରେ, ଟେକ୍ନିକାଲ ଡିଫେକ୍ଟ ରହିପାରେ ଏବଂ ତାକୁ ମଧ୍ୟ ରେଗୁଲେଟ୍ ମଣିଷ କରୁଛି। ତେଣୁ ଯଦି ରିଅଲ ଇଣ୍ଟେନସନ ନଥିବ ତାହେଲେ ତା ମଧ୍ୟ କିଛି ତ୍ରୁଟି ପରିଲକ୍ଷିତ ହେଇପାରେ ଏବଂ ତା ମଧ୍ୟ ତ୍ରୁଟି ଆସିପାରେ।
ଏଇ ବ୍ୟବସ୍ଥାକୁ ଶ୍ରୀଯୁକ୍ତ ମହାପାତ୍ର, ଏଇ କ୍ଷେତ୍ରରେ ଆପଣଙ୍କୁ ଲାଗୁଛି କି ଏକୁ କିଛି ମ୍ୟାନିପୁଲେଟ୍ କରାଯାଇପାରେ କି ବା ଏଥିରେ କିଛି ସମସ୍ୟା ଉପୁଜିପାରେ କି?
ଏଥିରେ ମ୍ୟାନିପୁଲେସନର ଚାନ୍ସ ଏଥିରେ ଆକ୍ଚୁଆଲି କମ୍ ଅଛି। ତେଣୁ ଆମେ let us hope for the best. ଆମେ ଟିକେ ପଜିଟିଭ ଆଟିଚ୍ୟୁଡ୍ ନେଇ, ସକାରାତ୍ମକ ମନୋଭାବ ନେଇ ଦେଖିବା।
ବାସ୍, ଏକ୍ଜାକ୍ଟ
ଏଥିରେ କାହିଁ କମ୍ ଅଛି। ଧରନ୍ତୁ ଆପଣ ସିସିଟିଭିର ମୁହଁଟାକୁ ଟିକେ ବୁଲେଇ ଦେବେ, ଆଉ ଏପଟେ କ'ଣ ହେଉଛି ସେଟାକୁ ସେ କଭର କରିବନି।
ଜଣାପଡ଼ିବ, ବାସ୍
ଏକ, ଦୁଇରେ ଆପଣ ଟୋଟାଲି ତାକୁ ଡିସକନେକ୍ଟ କରିଦେବେ, ଅଫ୍ କରିଦେବେ।
ବାସ୍, କିଛି ଲାଇନ୍ ନଥିଲା।
ଆଚ୍ଛା, କ'ଣ ଇଆଡ଼େ ହେଉଛି କ'ଣ ନା ଆମର ଲାଇନ୍ ନଥିଲା, ମାନେ କରେଣ୍ଟ ନଥିଲା ସେତେବେଳେ, ଏଇଭଳି କରିହେବ।
ୟେସ୍,
ଯଦି ଏଇଟା ଏଗୁଡ଼ା ହେଉଛି କ'ଣ, ଏଇଟା ହେଉଛି ଆପଣଙ୍କର କ'ଣ ଇଏ ଆଟିଚ୍ୟୁଡ୍, ନଟୋରିୟସ୍ ଆଟିଚ୍ୟୁଡ୍, ନେଫାରିୟସ୍ ଆଟିଚ୍ୟୁଡ୍।
ଏକ୍ଜାକ୍ଟଲି।
ଏ ନଟୋରିୟସ୍ ଆଟିଚ୍ୟୁଡ୍ ଯଦି ନ ରହେ, କାୟ ମନୋବାକ୍ୟରେ ଯଦି ଆମେ ସମସ୍ତେ ଚାହିଁବା ଯେ ସିସିଟିଭି ମାଧ୍ୟମରେ ସ୍ୱଚ୍ଛତା ଆସୁ ପରୀକ୍ଷାରେ, ତାହେଲେ ହେଇପାରିବ। ଏଥିରେ ଅସୁବିଧା କ'ଣ ଅଛି? କିଛି ଅସୁବିଧା ନାହିଁ। କାହିଁ କ'ଣ ନ ହେଇପାରିବ?
ନାଇଁ, ଗୋଟେ ଉତ୍ତମ ପଦକ୍ଷେପ ଏଇଟା
ଇମ୍ପସିବିଲିଟି କିଛି ନାହିଁ। ହଁ, ଉତ୍ତମ ପଦକ୍ଷେପ, ସ୍ୱାଗତ ଯୋଗ୍ୟ, ଅଭିନନ୍ଦନୀୟ ପଦକ୍ଷେପ ନିଶ୍ଚିତ ଭାବେ।
ଡେଫିନେଟଲି।
ଏକୁ ଇମ୍ପ୍ଲିମେଣ୍ଟ କରିବାରେ ବା ଏକୁ ପୁରା 100% କାର୍ଯ୍ୟକାରୀ ମାନେ ରେଜଲ୍ଟ ଆଣିବାରେ କିଛି ଚ୍ୟାଲେଞ୍ଜ ରହିବ ବା ଯଦି ଏଇ ଯେଉଁ ବ୍ୟବସ୍ଥାଟି ଲଗାଯାଏ, ପିଲାମାନଙ୍କ ଭିତରେ ଯଦି ଗୋଟେ ଭୟ ଆସିବ ଯେ ହୁଏତ ଆମେ ଧରା ପଡ଼ିଯାଇପାରୁ, କ୍ୟାମେରା ଆମକୁ ଜଗିଛି, ତ ରେଜଲ୍ଟ ଉପରେ ତାର ପ୍ରଭାବ ପଡ଼ିବ କି ଶ୍ରୀଯୁକ୍ତ ସାହୁ?
ନାଇଁ, ଗୋଟେ କଥା ହେଉଛି, ଶୁଣନ୍ତୁ ଆଜ୍ଞା, ରେଜଲ୍ଟ ଉପରେ କାହିଁ ପ୍ରଭାବ ପଡ଼ିବ? ଯିଏ ପ୍ରସ୍ତୁତ ପିଲା ଆସିବେ, ଆଉ କ'ଣ ବା କପି କରିବୁନି, ଆଉ ସୁଯୋଗ ନାହିଁ।
ପ୍ରସ୍ତୁତ ହେଇ ଆସିବେ ପିଲା, ଆଉ ସେ ଜାଣିବେ ଆମେ କପି ଆଉ କରିବାର ସୁଯୋଗ ନାହିଁ।
ଆଉ କପି କରିବା ପାଇଁ ସୁଯୋଗ ପାଉଛନ୍ତି ବୋଲି ପିଲା ପଢୁନାହାନ୍ତି।
ଭଲ କଥା ହେବ ଏଇଟା, ସକାରାତ୍ମକ ପ୍ରଭାବ ପଡ଼ିବ, କିଛି ଖରାପ ନାହିଁ।
ପିଲା ଯେତେବେଳେ ଜାଣିବ ଯେ ନାଇଁ, ମୋତେ କପି କରିବାକୁ ବନ୍ଦ କରାଯାଉଛି, ଜଗାଯାଉଛି, ତାହେଲେ ସେ ପ୍ରସ୍ତୁତ ହେଇ ଆସିବ।
ଯେଉଁ ପିଲା କପି ଭରସାରେ ଥିବ ବର୍ଷ ବର୍ଷ ସାରା, 2 ବର୍ଷ ଯାକ, ଏବଂ ଆଉ ମାତ୍ର ହାତ ଗଣତି 3-4 ମାସ ସମୟ ରହିଲା, ୟା ଭିତରେ ସେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ନିଜକୁ ଆସିବ ଆପଣଙ୍କୁ ଲାଗୁଛି
ନାଇଁ, ଏବେଠାରୁ ତ ଆପଣମାନେ, ଆପଣ ତ ମିଡ଼ିଆ ଯେତିକି ଇଏ କନସିୟସ୍ ହେଇଛି ବା ଆକ୍ଟିଭ ନେଇଛି, ମୁଁ ଭାବୁଛି ଡେଫିନେଟଲି ହେଲା ପିଲାମାନଙ୍କ ଭିତରେ ଆୱାରନେସ୍ ଆସିଲାଣି।
ଖୁସିରେ ଖୁସିରେ ଏବେ ବି କରିପାରିବ, ବହୁତ ଟାଇମ୍ ଅଛି। ସେ ସିଲେକ୍ଟେଡ୍ କ୍ୱେଶ୍ଚନ୍ ପ୍ରିପେୟାର କରି ଆରାମରେ କରିପାରିବ, କିଛି ଅସୁବିଧା।
ହଁ, ନାଇଁ, ଏମିତି ପ୍ରଥମ ବର୍ଷ କିଛି ହେଇପାରେ, କିନ୍ତୁ ଦ୍ୱିତୀୟ ବର୍ଷକୁ ଆପଣ ଦେଖିବେ ଆଦୌ ଏସବୁ ଜିନିଷ ହବନି, ପିଲା ଠିକ ପ୍ରିପେୟାର ହେଇ ଆସି ପରୀକ୍ଷା ଦେବେ।
ହଁ, କିଛି ହବ, ଭଲ ହବ।
ନା ଏଥିରୁ ବର୍ତ୍ତିବା ପାଇଁ ପୁଣି ବାଟ ବାହାର କରିବା ପାଇଁ ଯୋଜନା କରିବେ?
ହଁ,
ନାଇଁ, ସେଇଟା ତ ଅଲଗା କଥା ଆଜ୍ଞା। ଶୁଣନ୍ତୁ, ସବୁ ଆଇନର ଗୋଟେ ଗଳା ବାଟ ଅଛି, ମୋ କଥା ବୁଝିଲେ? କିନ୍ତୁ ସେ ଗଳା ବାଟ ବନ୍ଦ କରିବା ଦାୟିତ୍ୱ ଆଡମିନିଷ୍ଟ୍ରେଟିଭ ସିଷ୍ଟମର, କଲେଜ ଅଥରିଟିଙ୍କର, ଟିଚର ମାନଙ୍କର ଏବଂ ଓଭରଅଲ୍ ଗାର୍ଡିଆନ ମାନଙ୍କର। ତେଣୁ ମୁଁ ଭାବୁଛି ପିଲାମାନେ ଆୱାର ହେଇଗଲେ ଏସବୁ ଜିନିଷ କିଛି ଦରକାର ନାହିଁ, ସେମାନେ ଠିକ ପରୀକ୍ଷା ଦେବେ ଏବଂ ଠିକ ଭରସା କରିବେ ସିଷ୍ଟମ ଉପରେ।
କାରଣ ଏଇଥିପାଇଁ ଏ କଥା କୁହାଗଲା, କାରଣ ଚଳିତ ବର୍ଷ ଯେତେବେଳେ ରେଜଲ୍ଟ ବାହାରିଲା, ଯୁକ୍ତ 2 ପରୀକ୍ଷା ଫଳ ବାହାରିଲା ଏବଂ ଯେଉଁ ପରୀକ୍ଷାରେ ଯେତେବେଳେ ପାସ୍ ହାର କମିଗଲା, ମନ୍ତ୍ରୀଙ୍କର ଯାହା ଗଣଶିକ୍ଷା ମନ୍ତ୍ରୀଙ୍କର ଉତ୍ତର ଥିଲା ଯେ ଯେହେତୁ ଏଥର କଡ଼ାକଡ଼ି ଭାବରେ ଏସବୁକୁ ରୋକାଗଲା, କପିକୁ ରୋକାଗଲା, ତ ସେଥିପାଇଁ ପରୀକ୍ଷା ଫଳ କମିଗଲା। ତ ଇଏ ଆହୁରି ଗୋଟେ କଡ଼ା ପଦକ୍ଷେପ ନିଆଯାଉଛି, କ୍ୟାମେରା ଆଗରେ ପିଲାମାନଙ୍କୁ ପରୀକ୍ଷା ଦେବାକୁ ପଡ଼ିବ, ତାର ପରୀକ୍ଷା ଫଳ ଉପରେ ପ୍ରଭାବ ପଡ଼ିବ କି?
ନାଇଁ, ଆପଣ କ'ଣ ଭାବୁଛନ୍ତି ଏଇଟା ଗୋଟେ ସନ୍ତୋଷଜନକ ଉତ୍ତର?
ଉତ୍ତର
ଏଇଟା ଗୋଟେ ହାସ୍ୟାସ୍ପଦ ଉତ୍ତର। ହାସ୍ୟାସ୍ପଦ ଉତ୍ତର ମାନେ ଏପର୍ଯ୍ୟନ୍ତ ଯାହା ପରୀକ୍ଷା ହେଉଥିଲା ଆପଣ କପି ହେଉଥିଲା, ତାମାନେ ଆପଣ ଇନଡାଇରେକ୍ଟଲି ସ୍ୱୀକାର କଲେ।
କପି ହଉଥିଲା, ସ୍ୱୀକାର କଲେ।
ମୁଁ ଆଜ୍ଞା ଦୁଃଖିତ, ଏଇ ଉତ୍ତର ପାଇଁ ମୁଁ ସକ୍ଡ ହେଇଗଲି।
ନାଇଁ, ଆଉ ଗୋଟେ କଥା ଆପଣ ଦେଖନ୍ତୁ ଆଜ୍ଞା।
ମୁଁ ବସିଥିଲି ଗଣମାଧ୍ୟମରେ ବସିଥିଲି, ମୁଁ ଶୁଣିକି ମୁଁ ଆଶ୍ଚର୍ଯ୍ୟ ହେଇଗଲି।
ନାଇଁ, ଆସ୍ଥା ଆଜ୍ଞା ଦେଖନ୍ତୁ, ଗୋଟେ କଥା ହଉଛି, ଆଗେ କୋଶ୍ଚିନ୍ ଲିକ୍ ହେଉଥିଲା, କିନ୍ତୁ ଏଇ ଯୋଉ ହବ୍ ସିଷ୍ଟମ ଏବଂ ସିସିଟିଭି ଲାଗିଲା, ଆଉ କୋଶ୍ଚିନ୍ ଲିକେଜ ହେଉଛି କି ନାହିଁ?
ନାଇଁ, ବହୁତ କମିଯାଇଛି।
କମିଯାଇଛି। ତେଣୁ ଗୋଟେ କଥା ହେଉଛି, ଆଟଲିଷ୍ଟ ରିଫର୍ମେସନ କରାଗଲେ ଆଜ୍ଞା ଆପଣ କ'ଣ ସିଷ୍ଟମ ପ୍ୟୁରିଟି ଟାଇମ୍ ଟିକେ ଲାଗିପାରେ, କିନ୍ତୁ ପ୍ୟୁରିଟି ମେଣ୍ଟେନ୍ ହେବ ଏବଂ ସବୁ ସୁଧାରିଯିବ, କିଛି ଅସୁବିଧା ରହିବନି।
ଟାଇମ୍ ଟିକେ ଲାଗିପାରେ, କିନ୍ତୁ ସେଟ୍ ରାଇଟ୍ ହେଇଯିବ।
ଏଇ ଯେଉଁ ସମସ୍ୟା ଗୁଡ଼ିକ ଆସେ ବେଶୀ, ଯେଉଁ ମାଲପ୍ରାକ୍ଟିସ୍ କଥା ହୁଏ ବା ଅସାଧୁ ଉପାୟ ଅବଲମ୍ବନ କରନ୍ତି, କେଉଁ ଅଞ୍ଚଳରେ? ସହରାଞ୍ଚଳରେ ବେଶୀ ହୁଏ, ଗ୍ରାମାଞ୍ଚଳରେ ବେଶୀ ହୁଏ, ପ୍ରାଇଭେଟ୍ କଲେଜରେ ହୁଏ ନା ଗଭର୍ଣ୍ଣମେଣ୍ଟ କଲେଜରେ ହୁଏ, କେଉଁଠି ବିଶେଷ ଭାବରେ ଦେଖିବାକୁ ମିଳେ?
ନାଇଁ, ମୁଁ ମୋ ମତରେ ଯୋଉଠି ସ୍କୋପ୍ ମିଳେ ସେଇଠି ହୁଏ। ସେ ସହରାଞ୍ଚଳ ହଉ ଗ୍ରାମାଞ୍ଚଳ ହଉ, ଯୋଉଠି ଏଇ ପ୍ରକାର ସ୍କୋପ୍ ମିଳେ, ତାଙ୍କୁ ସ୍କୋପ୍ ଦିଆଯାଏ, ସେଠି କପି ପ୍ରାକ୍ଟିସ୍ ହୁଏ। ନହେଲେ ଆଉ କୋଉଠି ପିଲାମାନଙ୍କୁ ଯଦି ସେଇ ଟାଇପ୍ର ଆପଣ ମୋଟିଭେଟ୍ କରିବେ ବୋଇଲେ ପଢ଼ନି ଆମେ ଅଛୁ, ତମେ କପି କର, ତମେ ରେଜଲ୍ଟ ପାଇବ, ତାହେଲେ ନିଶ୍ଚିତ ଭାବରେ ପିଲା କପି କରିବା ପାଇଁ ମେଣ୍ଟାଲି ପ୍ରିପେୟାର ହେଇ ଆସିବେ।
ଏଇ ସାହସ କେଉଁଠୁ ପାଆନ୍ତି ସେ କଲେଜ ମ୍ୟାନେଜମେଣ୍ଟ ହଉ ବା କଲେଜ କର୍ତ୍ତୃପକ୍ଷ? ଶ୍ରୀଯୁକ୍ତ ମହାପାତ୍ର।
କଲେଜ କର୍ତ୍ତୃପକ୍ଷଙ୍କଠୁ ପାଇଥାନ୍ତି, ଆଗରୁ ଆଡ଼ମିସନ୍ ବେଳଠୁ ସେମାନେ ପାଇଥାନ୍ତି। ତାଙ୍କର ସବୁ ଡିଲ୍, ଏସବୁ ଡିଲ୍ ହୁଏ। ଆପଣ ବହୁତ ଧରା ହେଇଛି ବିଗତ ବର୍ଷମାନଙ୍କରେ। ଏବଂ ଏଇଠି ଆମର ଏ କଟକ ଭୁବନେଶ୍ୱର ମଝିରେ ଗୋଟେ କଲେଜ ଥିଲା ଯେଉଁଠି 16ଟା ଫାର୍ଷ୍ଟ କ୍ଲାସ୍ ପାଇଲେ, ସେ ସବୁ କୋଶ୍ଚିନ୍ ପାଇଯାଉଥିଲେ ଆଗରୁ। ତେଣୁ ଏଇଟା ନୂଆ କଥା କିଛି ନୁହଁ,
ଓକେ
ନୋ,
ଏଇଟା ସମସ୍ତେ ଜାଣିଛନ୍ତି, ଆପଣ ଜାଣିଛନ୍ତି, ମୁଁ ଜାଣିଛି, ଅଭିଭାବକମାନେ ସମସ୍ତେ ଜାଣିଛନ୍ତି, ଛାତ୍ରମାନେ ଜାଣିଛନ୍ତି।
ୟେସ୍, ଏକ୍ଜାକ୍ଟଲି,
ଏଇଟା ବନ୍ଦ ହେଇଗଲା କାହିଁକିନା ଏଇ କଡ଼ାକଡ଼ି ପଦକ୍ଷେପ ନୁହଁ। ସୋ ସବୁବେଳେ ଆପଣ ଗୋଟିଏ ଭୁଲ କଲେ ଆପଣ ଅତୀତରୁ ଶିଖିବେ ନା ନାହିଁ?
ଓକେ
ଅତୀତରୁ ଶିଖିକିରି ସେଇ ଭୁଲ ଟିକେ ସୁଧାରିବେ, ତାକି ବର୍ତ୍ତମାନଟି ଆପଣଙ୍କର ଠିକ୍ ହେବ। ବର୍ତ୍ତମାନଟି ଯଦି ଠିକ୍ କଲେ ଭବିଷ୍ୟତ ତ ଉଜ୍ଜଳମୟ ହେବ, ଅସୁବିଧା କ'ଣ ଅଛି? ତେବେ ବର୍ତ୍ତମାନ ମୁଁ ଗୋଟିଏ କଥା ଆଜ୍ଞା କହୁଛି, ସରକାରଙ୍କୁ ବିନମ୍ର ଅନୁରୋଧ କରିବି, ଦୟା କରିକିରି ପଦକ୍ଷେପ ନିଅନ୍ତୁ ଗୁଣାତ୍ମକ ଶିକ୍ଷା ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, ତାକି ଆମର ପିଲା କିଛି IIT NIT ପାଆନ୍ତୁ।
ବାସ୍, ଏକ୍ଜାକ୍ଟଲି।
ଆଜ୍ଞା ଓଡ଼ିଶା ପିଲା ବହୁତ ଟ୍ୟାଲେଣ୍ଟେଡ୍, ବହୁତ ଟ୍ୟାଲେଣ୍ଟେଡ୍ ପିଲା, ତାଙ୍କୁ ଯଦି ଆମେ ପର୍ଯ୍ୟାପ୍ତ ସୁଯୋଗ ଦେବା, ସେମାନେ ନିଶ୍ଚିତ ଭାବେ ଆମ ପାଇଁକି ଭଲ ଫଳ ସଫଳତା ଆଣିବେ, ଗର୍ବ ଗୌରବ ଆଣିବେ।
ଗର୍ବ ଓ ଗୌରବ ଆଣିବେ ନିଶ୍ଚିତ ଉଚିତ।
ତେଣୁ ସେଇ ଦିଗରେ ଆମେ ଚେଷ୍ଟା କରିବା ଉଚିତ। ଆମେ ସଂଖ୍ୟାତ୍ମକରେ ଭାସି ନ ଯାଇ ଗୁଣାତ୍ମକରେ ବିଶ୍ୱାସ କରିବା ଉଚିତ।
ଗୁଣାତ୍ମକ।
ମାନେ 10ଟି ପିଲା ପଛେ ଯାଆନ୍ତୁ, ସେ 10ଟି ପିଲା IIT ପାଆନ୍ତୁ ତ।
ନାଇଁ ଆଜ୍ଞା, ଆଉ ଗୋଟେ ଜିନିଷ ଆମେ ତ ଜାଣିଛେ, ସାଇନ୍ସ କହୁଛି ମାନେ ଆମ ନେକ୍ସଟ ଜେନେରେସନର ସବୁ ଇଣ୍ଟେଲିଜେଣ୍ଟ।
ହଁ ହଁ, ଇଣ୍ଟେଲିଜେନ୍ସ ସୋ
ଆମେ ଯାହା ଥିଲୁ ଆମ ତେଣୁ ତାଙ୍କୁ ଆମେ ସେତିକି କାହିଁ ଗାଇଡ୍ କରିବାନି, ଗ୍ରୁମିଂ କାହିଁ ନ କରିବା?
ଗ୍ରୁମିଂ କାହିଁ ନ କରିବା ସେଇ ଅନୁସାରେ?
ଆମର ଯଦି ପ୍ରପର ଗ୍ରୁମିଂ ନାହିଁ, ସବୁ ଅଛି ଆମ ପାଖରେ, ସବୁ ଅଛି, ମନ ନାହିଁ, ଆମର ମନ ନାହିଁ, ଇଚ୍ଛା ଶକ୍ତି ନାହିଁ, ବାସ୍।
ଆମ ପାଖରେ କ'ଣ ନାହିଁ? ଆମ ପାଖରେ ସମ୍ବଳ ଅଛି, ସୁଯୋଗ ଅଛି, ସବୁ ଅଛି, ଆମର ମନୋଭାବ ଦରକାର, ଇଚ୍ଛା ଶକ୍ତି ନାହିଁ ବାସ୍।
ସେ ଗୋଟିଏ ଜିନିଷ ଯଦି ଆସିବ, ଆମେ ତ କହୁଛୁ, ଏବେ ବି କହୁଛୁ, ସରକାର ବହୁତ ଭଲ ଷ୍ଟେପ୍ ନେଉଛନ୍ତି, କାଉନସିଲ ମଧ୍ୟ ଭଲ ଷ୍ଟେପ୍ ନେଉଛି, କିନ୍ତୁ ତା ପ୍ରାଥମିକ ସ୍ତରରେ ଯୋଉଟା ଦରକାର ହେଲା ସେଇଟା ଯୋଗେଇ ଦିଆଯାଉ ଏବଂ ସିଷ୍ଟମଟା ବାସ୍
ତେଣୁ ଇଚ୍ଛା ଶକ୍ତି ଆଣିଲେ ହେଇଯିବ, କାହିଁ ହେବନି? ହଁ ନଉଛି। ଏବଂ ବର୍ତ୍ତମାନ ପ୍ରଥମ ବର୍ଷ ପରୀକ୍ଷାଟା ହେବାଟା ନିହାତି ଦରକାର।
ଓକେ
କାଉନସିଲର 2 ବର୍ଷିଆ ପରୀକ୍ଷା ହେବା ଉଚିତ।
ଉଚିତ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନଙ୍କର ବହୁମୂଲ୍ୟ ମତାମତ ରଖିଲେ ଶ୍ରୀଯୁକ୍ତ କମଳ ପ୍ରସାଦ ମହାପାତ୍ର ଏବଂ ଶ୍ରୀଯୁକ୍ତ ବସନ୍ତ ସାହୁ। ତ ଆମେ ଆଶା କରିବା ଯେ ସିସିଟିଭି ଯେଉଁ ବ୍ୟବସ୍ଥା ବର୍ତ୍ତମାନ ପରୀକ୍ଷା କେନ୍ଦ୍ରଗୁଡ଼ିକରେ କାର୍ଯ୍ୟକାରୀ କରାଯିବ, ତାର ସୁଫଳ ମିଳିବ ପିଲାମାନଙ୍କ କ୍ଷେତ୍ରରେ। ଏବଂ ଯେଉଁ କଥା ଏଠି ଆଲୋଚନାରେ ସାମ୍ନାକୁ ଆସିଲା, କେବଳ ସିସିଟିଭି ଜଗେଇକି ଯେ ଅସାଧୁ ଉପାୟକୁ ରୋକାଯାଇପାରିବ ତା ନୁହେଁ, ମୂଳରୁ ପିଲାମାନଙ୍କ କ୍ଷେତ୍ରରେ ସେ ମାନସିକତା ପ୍ରସ୍ତୁତ କରାଯିବାର ଆବଶ୍ୟକତା ରହିଛି ଏବଂ ସେ ନେଇକି କଲେଜର ଭିତ୍ତିଭୂମି, ଶିକ୍ଷାଦାନ ବ୍ୟବସ୍ଥା, ଶିକ୍ଷାଦାନ ଶୈଳୀ ସବୁ କ୍ଷେତ୍ରରେ ଆମୂଳଚୂଳ ପରିବର୍ତ୍ତନର ଆବଶ୍ୟକତା ରହିଛି। ଏ ଉପରେ ମଧ୍ୟ କାଉନସିଲ୍ ହେଉ ବା ସରକାର ହୁଅନ୍ତୁ, ଗଭୀର ଭାବରେ ଚିନ୍ତା କରିବେ ବୋଲି ମଧ୍ୟ ପରାମର୍ଶ ଦେଲେ ଆମର ଦୁଇ ଅତିଥି। ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସମୟ ହେଉଛି ଏ ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।